ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ୱେ ଅଫ୍ ଇନଭେଷ୍ଟିଂ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଲାଷ୍ଟ ଭିଡ଼ିଓଟି ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ଆଉ ଫାଷ୍ଟ ତ ଦିନେ 2 ଦିନ ମୁଁ ଜମାରୁ ଚେକ୍ କରିନଥିଲି, ମାନେ ଚେକ୍ କରିନଥିଲି ମାନେ କ'ଣ, ସରି, ମାନେ ଫାଷ୍ଟ ଦିନେ 2 ଦିନ ମୁଁ ଚେକ୍ କଲି, ସେଥିରେ କିଛି ଭ୍ୟୁ ନଥିଲା, ଜମା ପୁରା ଜିରୋ। ତ ମୁଁ ଭାବିଲି ଆଉ କେହି ଦେଖୁନଥିବେ ହୁଏତ କ'ଣ। ତ ମୁଁ ଭାବିଲି ଆଉ 3-4 ଦିନ ଯାଉ, ଭିଡ଼ିଓଟା ଷ୍ଟାର୍ଟ କରିବା, ଗୋଟେ ସିରିଜ୍ ମୁଁ ମୋ ତରଫରୁ ଯେଉଁଟା ଆପଣଙ୍କୁ କହିଥିଲି। ତ ହଠାତ୍ ଆଜି ଚେକ୍ କଲା ବେଳକୁ ମୁଁ ଦେଖିଲି ସେଥିରେ ବୋଧେ 22-23 ଭ୍ୟୁ ପଳେଇ ଆସିଥିଲାଣି। ଆଉ ସେଥିରେ ଭାଇ ଜଣେ ବି କମେଣ୍ଟ କରିଥିଲେ କି ଆଉ ନମ୍ବର ମିଳିପାରିବ କି? ତ ସେଇଟା ବି ଭାଇ ବ୍ୟବସ୍ଥା କରିବା। ହୁଏତ ମୁଁ ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରିଦେବି, ଅଦରୱାଇଜ୍ କିଛି ଗୋଟେ ଏମିତି ବାଟ ବାହାର କରିବା ଯେଉଁଥିରେ କି ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। କିନ୍ତୁ ମୁଁ ଷ୍ଟ୍ରିକ୍ଟଲି ଗୋଟେ ଜିନିଷ କଥା କହିଦେଉଛି ଯେ ମୁଁ ଆପଣଙ୍କୁ କୌଣସି ବାଇଙ୍ଗ ଆଉ ସେଲିଂର ରେକମେଣ୍ଡେସନ୍ ମୁଁ ଦେଇପାରିବି ନାହିଁ। ଆଉ ମୁଁ ଚାହେଁ କି ଆପଣ ନିଜେ ଶିଖନ୍ତୁ ଆଉ ଆପଣ ନିଜେ ନିଜ ଫଣ୍ଡିଂ, ମାନେ କ'ଣ କୁହାଯିବ, ଇନଭେଷ୍ଟମେଣ୍ଟକୁ ଆପଣ ନିଜେ ଏନ୍ଜୟ କରନ୍ତୁ, ତାକୁ ନିଜେ ଡ୍ରାଇଭ୍ କରନ୍ତୁ ଆପଣ ଇନଭେଷ୍ଟମେଣ୍ଟ ଜର୍ଣ୍ଣିକୁ। ହେଲା, ଯେମିତିକି ସପୋଜ ମୁଁ କହିଦେବି ଆପଣଙ୍କୁ, ଭାଇ, ଆପଣ ସପୋଜ ଆପଣ ଗାଡ଼ି ଚଲେଇବା ପାଇଁ ଜାଣିନାହାନ୍ତି, ଆଉ କିନ୍ତୁ ଆପଣ ମାନେ ଆମେ ରିଏଲ୍ ଲାଇଫ୍ରେ କେବେ ବି ସେ ଜିନିଷଟା କରେ ନାହିଁ। ଯେମିତିକି ସପୋଜ ଆପଣ ଭାବିକି ଦେଖନ୍ତୁ, ସପୋଜ ଆପଣଙ୍କ ପାଖରେ ଗୋଟେ ଗାଡ଼ି ତ ଅଛି, କିନ୍ତୁ ଆପଣ ଚଲେଇବା ପାଇଁ ଜାଣିନାହାନ୍ତି। କିନ୍ତୁ ମୁଁ କହୁଛି ଫୋନରେ ଆପଣଙ୍କୁ ମୋତେ, ଆପଣ ମୋତେ ଫୋନ୍ କଲେ, ମୁଁ ଆପଣଙ୍କୁ ଜଣାଉଛି, ହଁ ଭାଇ, କିଛି ଅସୁବିଧା ନାହିଁ, ଆପଣ ଗାଡ଼ି ସିଟ୍ରେ ବସନ୍ତୁ, ମୁଁ ଆପଣଙ୍କୁ ଫୋନରେ କହୁଛି, ଆପଣ ଗାଡ଼ିଟିକୁ ସେଇଭଳିଆ ଚଲାନ୍ତୁ, ଆପଣ ଦେଖିବେ ନିଶ୍ଚୟ ଚଲେଇ ପାରିବେ। ତ ଏଇଟା କେବେ ସମ୍ଭବ ହେବ କି? ହଁ, ମୁଁ ଏଇଠୁ କହିଦେବି, ଭାଇ, ତମେ କ୍ଲଚ୍ଟେ ମାର, ତମେ ଗିଅରଟେ ପକାଅ, ତମେ କ୍ଲଚ୍ ଧୀରେ ଧୀରେ ଛାଡ଼, ବର୍ତ୍ତମାନ ଏକ୍ସିଲରେଟ୍ କର। ତ ମୁଁ ଏଇଠୁ କହିଦେଲେ ଆପଣ ସେଇଠି ଗାଡ଼ି ଚଲେଇ ପାରିବେ ନାହିଁ। ତ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ମଧ୍ୟ ପୁରା ଠିକ୍ ଏଇ ଟାଇପ୍ର। ଆପଣ ଆଉ କାହା ଆଡ଼ଭାଇସ୍ ନେଇକି କେବେ ବି ହୁଏତ ଏଇଠି ଆଗକୁ ଯାଇପାରିବେ ନାହିଁ। ଖାସ କରିକିନା ଯେଉଁ ଆପଣଙ୍କୁ ଟେଲିଗ୍ରାମ କିମ୍ବା କିଏ ଗୋଟେ ଇନଫ୍ଲୁଏନ୍ସର କହିଦେଉଛି ଆସିକି ନା ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଦେଇଦେବି, ଆପଣଙ୍କୁ କ'ଣ କୁହାଯିବ, ଟିପ୍ସ ଦେଇଦେବି। ଭାଇ, ଗୋଟେ କଥା ଭାବିକି ଦେଖନ୍ତୁ, ଜଣଙ୍କ ପାଖରେ ଯଦି ଏତେ ବୁଦ୍ଧି ଅଛି, ସିଏ ଆପଣଙ୍କୁ କାହିଁ ଟିପ୍ସ ଆଉ ଏଇ ଟ୍ରିକ୍ ସବୁ ବିକ୍ରି କରନ୍ତା? ସପୋଜ ଆପଣ ଜାଣିଛନ୍ତି ଯେ ଆପଣଙ୍କ ପାଖରେ ସେ ଟେକ୍ନିକ୍ ଅଛି, ସେଇ ଟାଇପ୍ର କାମ କଲେ ପଇସା ଆସିପାରିବ, ଆପଣ କାହାକୁ ଜଣେଇବେ କି? ଆପଣ ଫାଷ୍ଟ ନିଜ ପାଇଁ ପର୍ଯ୍ୟାପ୍ତ ଟଙ୍କା ଆପଣ ରୋଜଗାର କରିନେବେ। କିନ୍ତୁ ଏଠି କିନ୍ତୁ ଓଲଟା ହେଉଛି, ଲୋକମାନେ ଡାକିକି କହୁଛନ୍ତି ଯେ ଆପଣ ଆସନ୍ତୁ ଷ୍ଟକ୍ ମାର୍କେଟ, ମୁଁ ଆପଣଙ୍କୁ ଜଣାଉଛି ଆପଣ କ'ଣ କରିବେ କ'ଣ ନ କରିବେ, ଟ୍ରିକ୍ସ ଆଉ ଟିପ୍ସ ସବୁ ଦେଉଛନ୍ତି ଭାଇମାନେ ଯେ ଆପଣ ସେଇ ହିସାବରେ କଲେ ଟଙ୍କା ହେଇଯିବ। ସେଇ ଚକ୍କରରେ ଭାଇ ବହୁତ ଲୋକ ବୁଡ଼ି ଯାଉଛନ୍ତି। ଆପଣ ପ୍ଲିଜ୍ ସେଇ ଜିନିଷଟା ତ ଜମା କରିବେନି। ବହୁତ ଲୋକ କହିବେ ଆପଣଙ୍କୁ ଏଇଟା କରନ୍ତୁ, ସେଇଟା କରନ୍ତୁ, ଜମା କରିବେନି, ହେଲା। ତ ଏଇଟା ମୋର ଗୋଟେ ଆପଣଙ୍କୁ ଆଡ଼ଭାଇସ୍, ତ ମୁଁ ହଁ ଆଡ଼ଭାଇସ୍ କହିପାରିବି, ଆଡ଼ଭାଇସ୍ କିମ୍ବା ରିକ୍ୱେଷ୍ଟଟା ଏଠି ଭଲ ସୁଇଟେବୁଲ୍ ହେବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଏଇ ଟାଇପ୍ର ଜିନିଷ କେବେ କରିବେ ନାହିଁ। ଆଉ ଯଦି ବି କରୁଛନ୍ତି, ଆପଣ ଗୋଟେ ବଡ଼ ଲେଭେଲକୁ ଯାଆନ୍ତି, ମାନେ ଯେମିତିକି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ପଇସା ଲଗାନ୍ତୁ, କିନ୍ତୁ ସେଇଟା ବି ଦେଖିକି। ଏମିତି ନୁହଁ କି ଆପଣଙ୍କ ପାଖରେ ଟୋଟାଲ୍ 10 ଲକ୍ଷ ଅଛି, ସବୁ ପକାଇଦେଲେ, ସେମିତି ନୁହେଁ। ସବୁ ଜିନିଷରେ ଡିଭର୍ସିଫାଏ ହେବା କଥା। ଏମିତି ବି ନୁହଁ କି ଆପଣଙ୍କ ପାଖରେ 10 ଲକ୍ଷ ଯଦି ଅଛି, ଟୋଟାଲ୍ ଜମି କିଣିଦେବେ, ସେମିତି ବି ନୁହଁ। ଆପଣ ସେଟାକୁ କେତେ ଜାଗାରେ ଅଧିକ ଡିଭର୍ସିଫାଇ କରିପାରିବେ, ସେଇଟା ମ୍ୟାଟର୍ କରେ। ତ ଆପଣ ସେଫ୍ ରହିବେ। ସପୋଜ ଆପଣ ଜମିରେ ଲଗେଇଦେଲେ, ହଠାତ୍ ଡିମାଣ୍ଡ କମିଗଲା, ଜମି ଆପଣଙ୍କ ଟଙ୍କା ଗଲା ନା। ସପୋଜ ଆପଣ ସବୁ ଟଙ୍କା ସୁନାରେ ଲଗେଇଦେଲେ, ଯଦି ଚୋରି ହେଇଗଲା, ଗଲା। ଆଉ କିଛି ବି ଦେଖନ୍ତୁ, ଗୋଟେ ଜାଗାରେ ପଇସା ଲଗେଇବା ଅପେକ୍ଷା ଆପଣ ତାକୁ ଡିଭର୍ସିଫାଇ କରନ୍ତୁ। ହୁଏତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିବି କି ନାହିଁ, ମେ ବି ଜଣେଇଥିବି ଟିକେ ଅଧେ। ତ ସେଇ ଟାଇପ୍ର ତ ଏଇଟା ବି ଗୋଟେ ମଧ୍ୟ ଆପଣଙ୍କ ଗୋଟେ ଅପସନ୍, ଏଥିରେ ଆପଣ ପଇସା ଲଗେଇ ପାରିବେ। ମାନେ ଫ୍ୟୁଚର ଆଣ୍ଡ ଅପସନ୍ କଥା ମୁଁ କହୁନି, ମାନେ ଆଜିକା ଡେଟ୍ରେ ଏମିତି ହେଇଯାଇଛି କି ଇନଫ୍ଲୁଏନ୍ସର ମାନେ ଏମିତି କରିଦେଇଛନ୍ତି ଯେ ଆପଣ ଯଦି ଅପସନ୍ କହିବେ ନା, ଲୋକ ଅପସନ୍ ବୁଝିକି ଅପସନ୍ ବାଇଙ୍ଗ କରି ପକେଇଥିବେ, ହେଲା କି? ତ ଆପଣ ସେଇଟା କେବେ କରିବେନି। ତ ଚାଲନ୍ତୁ ଆମେ ଆଗକୁ ଯିବା। ମାନେ ଏଇଟା ଗୋଟେ ଆପଣଙ୍କ ପାଇଁ ରାସ୍ତା ଗୋଟେ, ଆପଣ ଏଥିରେ ମଧ୍ୟ କିଛି ଟଙ୍କାକୁ ଇନଭେଷ୍ଟ କରିପାରିବେ। କେବେ ବି ଯିଏ କହି ପକାନ୍ତୁ ପଛେ, ନେତା ମନ୍ତ୍ରୀ ମାନେ କୁହନ୍ତୁ କିମ୍ବା ଯିଏ ବି କୁହନ୍ତୁ କିମ୍ବା ପଛେ ଗଭର୍ଣ୍ଣମେଣ୍ଟ ନିଜେ କହୁ କି ନାହିଁ, ଆପଣ ଷ୍ଟକ୍ ମାର୍କେଟରେ ପଇସା ଲଗାନ୍ତୁ ଆଉ ଆପଣ କୋଟିପତି ହେଇଯିବେ, ତଥାପି କେବେ କରିବେ ନାହିଁ ଆଜ୍ଞା, ହେଲା। ଟଙ୍କାଟେ ଆପଣଙ୍କର ଥରେ ପକେଟରୁ ଗଲା ପରେ ଆଉ କେବେ ଫେରି ପାଇବେ ନାହିଁ। ତ ଠିକ୍ ଅଛି। ତ ଯେମିତିକି ଆପଣମାନେ ଶୁଣିଥିବେ କିମ୍ବା ଜାଣିଥିବେ, ଷ୍ଟକ୍ ମାର୍କେଟ ବୋଲି କୁହାଯାଉଛି। ଆମ ଚ୍ୟାନେଲଟା ଡେଡିକେଟେଡଲି ଷ୍ଟକ୍ ମାର୍କେଟ ଉପରେ ଆମେ ବେସ୍ କରୁଛୁ, ମାନେ ଆମର ଚ୍ୟାନେଲଟିକୁ। ଆପଣ ଷ୍ଟକ୍ ମାର୍କେଟ ରିଲେଟେଡ୍ କିଛି ବି କ୍ୱେଶ୍ଚନ୍ ପଚାରି ପାରନ୍ତି କିମ୍ବା ଫାଇନାନ୍ସିଆଲ ଜିନିଷ କିଛି ବି ପଚାରି ପାରନ୍ତି। ଏମିତି ନୁହଁ କି ମୋତେ ସବୁ ଜଣାଥିବ, ଦରକାର ପଡ଼ିଲେ ମୁଁ ନିଜେ ମଧ୍ୟ ବୁଝିକି ଆପଣଙ୍କୁ ଜଣାଇଦେବି, ହେଲା ନା? ତ ବର୍ତ୍ତମାନ ଯେମିତିକି ଆମେ ଷ୍ଟକ୍ ମାର୍କେଟ ଉପରେ କଥାବାର୍ତ୍ତା କରିବା। ଦେଖନ୍ତୁ, ଷ୍ଟକ୍ ମାର୍କେଟ କିମ୍ବା ସେୟାର ମାର୍କେଟ କୁହାଯାଉଛି ତାକୁ। ତ ଫାଷ୍ଟ ଆପଣ ସେୟାର କ'ଣ ବୁଝନ୍ତୁ, ତାପରେ ଆପଣ ମାର୍କେଟ ବୁଝିପାରିବେ। ଆଉ ସେୟାରକୁ ବୁଝିବା ପୂର୍ବରୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ କମ୍ପାନୀ କ'ଣ। ଗୋଟେ କମ୍ପାନୀ ଦେଖନ୍ତୁ, ତାକୁ ଗୋଟେ କମ୍ପାନୀ ଯେତେବେଳେ ଡେଭଲପ୍ ହୁଏ, ସେଟା କେବେ ବି ଏକାଥରେ ମାନେ ଏଇ ଟାଇପ୍ର ଜାଏଣ୍ଟ କମ୍ପାନୀ ନଥାଏ। ଯେମିତି ଆଜିକା ଡେଟ୍ରେ ଦେଖୁଛନ୍ତି ବିଜନେସ୍ ଟାଇକୁନ୍ ଆମର ଆଡ଼ାନୀ ଆଉ ଆମ୍ବାନୀ ଆଉ ଟାଟା ଗ୍ରୁପ୍, ଏମାନେ ଗୋଟେ ଦିନରେ ଏତିକି ଗ୍ରୋ କରିନାହାନ୍ତି। ଗୋଟେ ଛୋଟ ଷ୍ଟେଜରୁ ଆସିକି ସେମାନେ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି, କିମ୍ବା ଗୋଟେ ଛୋଟ ଷ୍ଟାର୍ଟଅପ୍ରୁ କୁହନ୍ତୁ। ତ କିନ୍ତୁ ଯେକୌଣସି ବିଜନେସ୍ ଷ୍ଟାର୍ଟ ହେଲା ବେଳକୁ ଫାଷ୍ଟ ତ ନିଜ ପଇସାରେ ସେମାନେ ଷ୍ଟାର୍ଟ କରନ୍ତି, ତାପରେ ସେଥିରେ କିଛି ଆସନ୍ତି ଏଞ୍ଜେଲ ଇନଭେଷ୍ଟର, ତାପରେ ଆସିବେ ସେଥିରେ ଭେଞ୍ଚର କ୍ୟାପିଟାଲିଷ୍ଟ, ତାପରେ ଆସିବେ ସେଥିରେ ପ୍ରାଇଭେଟ ଇକ୍ୱିଟି ବାଲା, ତାପରେ ସେଠି ଆପଣଙ୍କର ବ୍ୟାଙ୍କ ବାଲା ବି ଆସନ୍ତି, ହୁଏତ ଆପଣ ସେଇଠୁ ବି ଫଣ୍ଡ ନେଇପାରନ୍ତି, ହେଲା। ମାନେ ଏଇଟା ସବୁ ଫଣ୍ଡିଂର we. ମୁଁ ଚାଲନ୍ତୁ, ଏଇଟା ମୁଁ ଆପଣଙ୍କର ବ୍ଲାକ୍ ବୋର୍ଡ଼ ତ ନୁହଁ, ସରି, ହ୍ୱାଇଟ୍ ବୋର୍ଡ଼ରେ ମୁଁ ଆପଣଙ୍କୁ ବୁଝାଉଛି, ସେଥିରେ ଆପଣଙ୍କୁ ଟିକେ ସହଜ ହେବ। ତ ଚାଲନ୍ତୁ ଆମେ ଯିବା ହ୍ୱାଇଟ୍ ବୋର୍ଡ଼କୁ, ଟିକେ ନିଜକୁ ଟିକେ ଛୋଟ କରିଦେବା, ହେଇଗଲା। ଆପଣ ଦେଖନ୍ତୁ, ସପୋଜ ଗୋଟେ କମ୍ପାନୀ, ଏଟାକୁ ଆମେ କମ୍ପାନୀ ନାଁ ଦେବା। ଏଇ ଜିନିଷଟା ଆପଣ ଫାଷ୍ଟ ମନେ ରଖନ୍ତୁ, ଆମେ କାହାକୁ ବୁଝିବା ପାଇଁ କରୁଛେ? ସେୟାର କିମ୍ବା ଷ୍ଟକ୍। ୟାକୁ ଆମେ ବୁଝିବା ପାଇଁ ଏସବୁ ଏକ୍ଜାମ୍ପଲ୍ ନେଉଛେ, କିମ୍ବା କିନ୍ତୁ ଜାଣିବା ବି କଥା, ଜାଣିଥିଲେ କିଛି ଅସୁବିଧା ନାହିଁ, ଆପଣଙ୍କ ପାଇଁ ଭଲ। ସପୋଜ ଆମେ ଗୋଟେ କମ୍ପାନୀ ଷ୍ଟାର୍ଟ କରୁଛେ, କମ୍ପାନୀଟିକୁ ନାଁ ଦେଇଦେବା your company, your company, ହେଲା। ଆଉ ଏଥିରେ ଆପଣ କ'ଣ କରୁଛନ୍ତି? ଚାଲନ୍ତୁ, ଆପଣ କମ୍ପାନୀ କେଉଁଥିରେ କରିବେ? ଆପଣ କମ୍ପାନୀ ଡ୍ରେସ୍ ଏକ୍ଜାମ୍ପଲ୍ ନେବା। ଆପଣ ସପୋଜ ସୁରତରେ କିମ୍ବା କେଉଁଠି କାମ କରୁଥିଲେ ଟେକ୍ସଟାଇଲ୍ କମ୍ପାନୀରେ, ଆଉ ଆପଣ ସପୋଜ ଗୋଟେ ଭଲ ବର୍ତ୍ତମାନ ଏକ୍ସପିରିଏନ୍ସ ଲୋକ ହେଇଗଲେଣି, ସେ ଲାଇନ୍କୁ ଯାଇକି ଆପଣ ବହୁତ କିଛି ଜ୍ଞାନ କଲେଣି। ତ ଆପଣ ଚାହୁଁଛନ୍ତି କି ନା ମୁଁ କେତେ ଦିନ ଲୋକଙ୍କ ଅଣ୍ଡରରେ କାମ କରିବି, ମୁଁ କିଛି ନିଜ ପାଇଁ କିଛି ଷ୍ଟାର୍ଟ କରେ। ଆଉ ସେଥିପାଇଁ ଆପଣ କଲେ କି କ'ଣ, ମୁଁ ଗୋଟେ ଡ୍ରେସ୍ କମ୍ପାନୀ କିମ୍ବା ଯାହା ବି ହଉ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆପଣଙ୍କର କ'ଣ ହେଲା? ଏଟା ଡ୍ରେସ୍ କମ୍ପାନୀ ହେଲା, ଆପଣଙ୍କର ଡ୍ରେସ୍ କମ୍ପାନୀ। ଆପଣଙ୍କ ହଁ, ଡ୍ରେସ୍ଟା ଟିକେ ଖରାପ ଲାଗୁଛି, ସେଠି ଧ୍ୟାନ ନ ଦେଇକି ଆମେ ଏକ୍ଜାମ୍ପଲରେ ଧ୍ୟାନ ଦେବା। ଆପଣଙ୍କର କମ୍ପାନୀ ଡ୍ରେସ୍ କମ୍ପାନୀ। ସପୋଜ ଆପଣ ନିଜ ପଇସା ଫାଷ୍ଟ ଏଠି ଲଗେଇଲେ, ଏଇଟା ଫାଷ୍ଟ ଷ୍ଟେଜରେ ଆପଣ ପର୍ସନାଲ ଫଣ୍ଡ ହେଲା, ପର୍ସନାଲ ଫଣ୍ଡ। ଆପଣଙ୍କର କମ୍ପାନୀ କେତେରେ ଷ୍ଟାର୍ଟ କଲେ ଆପଣ? 10 ଲକ୍ଷ। ଆପଣ 10 ଲକ୍ଷରେ ଷ୍ଟାର୍ଟ କଲେ, ହେଲା। 10 ଲକ୍ଷରେ ଯଦି ଷ୍ଟାର୍ଟ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ କିଛି ଏମ୍ପ୍ଲୟ ଦରକାର। ଆଉ ଆପଣ ଯେକୌଣସି ଜିନିଷ ଦେଖନ୍ତୁ, ମାଇଣ୍ଡରେ କିଛି ବି ଭାବି ଦେଇପାରନ୍ତି, ତା ପାଇଁ ଟଙ୍କା ଦରକାର ନୁହେଁ। ଆମେ ମାଇଣ୍ଡରେ ବହୁତ କିଛି ଭାବିଥାଉ, କିନ୍ତୁ ତାକୁ ରିଏଲ୍ ଲାଇଫରେ ଏକ୍ଜିକ୍ୟୁଟ୍ ଆମେ କରିପାରୁନାହୁଁ। କ'ଣ ପାଇଁ କି? ଆପଣ ଯାହା ବି ଜିନିଷ ରିଏଲ୍ ଲାଇଫରେ ଏକ୍ଜିକ୍ୟୁଟ୍ କରିବେ, ଆପଣଙ୍କୁ ଟଙ୍କା ଦରକାର। ହୁଏତ ଆପଣ କିଛି ପାଦ ନିଜେ ଚାଲିକି ଯାଇପାରନ୍ତି କିମ୍ବା ଗୋଟେ ମାଟିର ଘର ନିଜେ ବନେଇ ଦେଇପାରନ୍ତି, କିନ୍ତୁ ଆପଣଙ୍କୁ ଯଦି କୁହାଯିବ ନା ତମେ ଏଇଠୁ ଲଣ୍ଡନକୁ ଯାଅ ଚାଲି ଚାଲି, ଏମିତି ନୁହଁ କି ଯାଇନାହାନ୍ତି ଲୋକ, ହୁଏତ ସାଇକେଲରେ ବି ଯାଇଛନ୍ତି, କିନ୍ତୁ ଆଜିକା ଡେଟ୍ରେ ଆପଣ ଏଇଟା କରିବାଟା ନେକ୍ସଟ ଟୁ ଇମ୍ପସିବୁଲ୍। ଆଉ ଯଦି ଜଣେ ଚ୍ୟାଲେଞ୍ଜ ନେବ, ନେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ସେ ଯଦି ତାକୁ ବାରମ୍ବାର କୁହାଯିବ ତୁ ଯା, ମାନେ ଯିବା ଆସିବା କରିବୁ, କେବେ ପସିବୁଲ୍ କି? କେବେ ପସିବୁଲ୍ ହେବ ନାହିଁ। ତ ସେଇ ଟାଇପ୍ର ତ ଆପଣଙ୍କୁ ବି ହୁଏତ ପ୍ଲେନ୍ରେ ଯିବା ପାଇଁ ପଡ଼ିବ କିମ୍ବା ଆପଣ ସିପ୍ରେ ଯାଇପାରନ୍ତି, କିଛି ବି କରିପାରନ୍ତି। ତ ସେଇ ଟାଇପ୍ର ନା, ତ ସେଇଟା ସବୁ କରିବା ପାଇଁ କ'ଣ ମେନ୍ କହିବା କଥା ହେଉଛି, ଦେଖନ୍ତୁ, ଚାଲିକି ଯାଆନ୍ତୁ, ଆପଣଙ୍କୁ ଟଙ୍କା ପଡ଼ିବ ନାହିଁ। ଯଦି ଆପଣ ସାଇକେଲରେ ବି ଯାଉଛନ୍ତି, ତାହେଲେ ବି ଗୋଟେ ସାଇକେଲ କିଣିବା ପାଇଁ ଆପଣଙ୍କୁ ପଡ଼ିବ, ଟଙ୍କା ଦରକାର ଅଛି, ହେଲା। ତ କିଛି ବି ଜିନିଷ କରିବା ପାଇଁ, ଭାବିକି କରିବା ପାଇଁ ତାକୁ ଟଙ୍କାଟେ ଦରକାର, ହେଲା। ତ ସପୋଜ ଆପଣଙ୍କୁ ଟଙ୍କା ଦରକାର ହେଲାଣି, ବର୍ତ୍ତମାନ ଆପଣ ଫାଷ୍ଟ ବିଜନେସ୍ ଷ୍ଟାର୍ଟ କଲେ, ଆପଣଙ୍କର ଏମ୍ପ୍ଲୟି ରହିଲେ ଟୋଟାଲ 5 ପର୍ସନ୍, ପାଞ୍ଚଟା ଲୋକ ଆପଣଙ୍କର ଏମ୍ପ୍ଲୟି ଥିଲେ। ଆପଣ ବହୁତ ଭଲ ବିଜନେସଟିକୁ ରନ୍ କଲେ। ଆପଣ ଫାଷ୍ଟ ଯେଉଁ କପଡ଼ା ବାହାର କଲେ ନୂଆ ଜିନିଷ, ତ ଆପଣ ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ ଦେଲେ, ନା ଭାଇ, ଏଇଟା ମୁଁ ଗୋଟେ ନୂଆ କପଡ଼ା ଫ୍ୟାକ୍ଟ୍ରିଟା ବନଉଛି, ତ ଏଇଟା ଦେଖନ୍ତୁ ନା, ମୁଁ ଏଇ ଟାଇପ୍ର ପ୍ରଡ଼କ୍ଟ ବର୍ତ୍ତମାନ ସେଲ୍ କରିବା ପାଇଁ ଚାହୁଁଛି, ଆପଣ ୟୁଜ୍ କରିକି ଦେଖନ୍ତୁ ଏଇଟା କେମିତି ଲାଗୁଛି, ଆପଣ ମୋତେ ଏକ୍ସପିରିଏନ୍ସ ଜଣେଇବେ। ତ ଆପଣ ତାଙ୍କୁ ଦେଲେ, ସିଏ ୟୁଜ୍ କଲେ। ସିଏ ୟୁଜ୍ କଲା ପରେ ଆପଣଙ୍କୁ କହିଲେ, ନା ଭାଇ, ବହୁତ ବଢ଼ିଆ ଅଛି କପଡ଼ା। ଟିକେ ଅଧେ ଫିଡ଼ବ୍ୟାକ୍ ବି ଦେଇଦେଲେ କେଉଁଠି ଆପଣ ଡେଭଲପ୍ କରିପାରିବେ। ଆପଣ ଡେଭଲପ୍ କଲା ପରେ ପୁଣି ଥରେ ସେମାନଙ୍କୁ ଦେଲେ, ହୁଏତ ଏଥର ସେମାନେ ନିଜେ କିଣିକି ନେଲେ ଆପଣଙ୍କ ପାଖରୁ। ହଉ, ଠିକ୍ ଅଛି, ଆମକୁ କପଡ଼ା ଦିଅ। ସେମାନେ ଦେଖିଲେ କପଡ଼ା, ମାନେ ଧୀରେ ଧୀରେ ଆପଣଙ୍କ କପଡ଼ା ଡିମାଣ୍ଡ ହେଲାଣି। ତ ଆପଣ କ'ଣ କଲେ? ବର୍ତ୍ତମାନ ଆପଣଙ୍କ ଦୋକାନ, ଆପଣ ସପୋଜ ଦୋକାନ ବି ଦେଇ ଦେଇଥିଲେ, ହେଲା। ଆପଣଙ୍କର ଦୋକାନ ଥିଲା କଟକରେ। କଟକରେ ଆପଣଙ୍କ ଗୋଟେ ଦୋକାନ ଥିଲା, କିନ୍ତୁ ଆପଣଙ୍କ ଚର୍ଚ୍ଚା ବର୍ତ୍ତମାନ ଭୁବନେଶ୍ୱର ପର୍ଯ୍ୟନ୍ତ ହେଲାଣି। ନା ଭାଇ, ସେଇଠି ଗୋଟେ କପଡ଼ା ଦୋକାନ ଅଛି ଭାଇ, ୟୁନିକ୍ ଡିଜାଇନ୍, ଆଉ କେଉଁଠି ମିଳିବନି ରେ। ତ ସେମାନେ ବି ବର୍ତ୍ତମାନ ଟ୍ରାଏ କଲେଣି ଆପଣଙ୍କ କପଡ଼ା ନେବା ପାଇଁ। ତ ଆପଣ କହିଲେ, ନା, ଯଦି ମୁଁ କଟକରେ ବିକ୍ରି କରିପାରୁଛି, ଭୁବନେଶ୍ୱରରେ କ'ଣ ପାଇଁ ନୁହଁ? ଲାଇଫଟା ବହୁତ ସର୍ଟ। ଆମେ ଏମିତି ନୁହଁ କି ଏଇ ପଇସାରୁ ପୁଣି ଲାଭ କରି କରି କେବେ ସେଇଠି ଗୋଟେ ଦୋକାନ ଦେବୁ, ଏମିତି ତ ହେବନି ନା। ଯେହେତୁ ଯଦି ଡିମାଣ୍ଡ ଅଛି, ଆମେ ସପ୍ଲାଇକୁ ମଧ୍ୟ, ଆମେ ଡିମାଣ୍ଡ ଆଉ ସପ୍ଲାଇ ସବୁବେଳେ ମ୍ୟାଚିଂ ହେବା ଦରକାର, ହେଲା ନା? ନହେଲେ ବିଜନେସ୍ ଚାଲିପାରିବ ନାହିଁ। ଯଦି ବି ବିଜନେସ୍ ଚାଲିବ, ଡିମାଣ୍ଡ ବହୁତ ଅଧିକ ଥିବ, କିନ୍ତୁ ଆପଣ ସେତିକି ଟଙ୍କା ରୋଜଗାର କରିପାରୁନଥିବେ। ଯଦି ସେଇ ଚକରେ ଆପଣ ପ୍ରାଇସ୍କୁ ବଢ଼େଇ ଦେଲେ, ତାହେଲେ ଆପଣଙ୍କର ବିଜନେସ୍ ମଡେଲ ସେଇଠି ହିଁ ହୁଏତ ବନ୍ଦ ହେଇଯାଇପାରେ। ସେମିତି ହୁଏ। ଦେଖନ୍ତୁ, ଆପଣ ସପୋଜ ଗୋଟେ ହୋଟେଲ ଦେଖନ୍ତୁ, ଯେତେବେଳେ ବହୁତ ଲୋକ ଆସନ୍ତି, ସେମାନେ ବେଳେବେଳେ କ'ଣ କରନ୍ତି କି ଅଧିକ ଲାଭ ପାଇବା ଚକ୍କରରେ ପ୍ରାଇସ୍ ବଢ଼େଇ ଦିଅନ୍ତି। ଏବେ ତ ଅଧିକ ଲାଭ ପାଇବା ଚକ୍କରରେ ସେମାନେ କ୍ୱାଲିଟିକୁ କମେଇ ଦିଅନ୍ତି। ତ ସେସବୁ ଜିନିଷ କଲେ ଆପଣଙ୍କ କମ୍ପିଟିଟର ଆପଣଙ୍କୁ ଖାଇଯିବ ପୁରା। ତ ଆପଣ କ'ଣ କରିବେ କି ଆପଣ ଗୋଟେ ଏକ୍ସଟ୍ରା ଆଉଟଲେଟ୍ ବସେଇବେ କିମ୍ବା ଏକ୍ସଟ୍ରା ସୋରୁମ୍ ଗୋଟେ ଦେବେ ଭୁବନେଶ୍ୱରରେ। ତ ଟଙ୍କା ଦରକାର ନା, ତ ଆପଣଙ୍କୁ କିଛି ଟଙ୍କା ଦରକାର ହେଲାଣି। ଏଇଟା ହେଉଛି ଫାର୍ଷ୍ଟ ଇୟରର ସିନ୍ ଏଇଟା। Second year, third year, third year ବେଳକୁ କ'ଣ ହେଲା ନା, ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ପାଞ୍ଚ ଜଣ ଲୋକ ଥିଲେ ପ୍ଲସ୍ ନିଜେ ମଧ୍ୟ ଆପଣ ଜାଣିସାରିଲେଣି କି ଗୋଟେ କମ୍ପାନୀ କି ଟାଇପ୍ର ଚାଲୁଛି, ହେଲା ନା? ତ ଆପଣ ମଧ୍ୟ ପୁରା ଟ୍ରାଏ କଲେ ଆଉ କେଉଁଠୁ ଟଙ୍କା ମିଳିବ। ଆପଣ ନିଜ ସାଙ୍ଗମାନଙ୍କୁ ଆପ୍ରୋଚ୍ କଲେ ଆଉ ଯେ ନା, ମୋତେ କିଛି ଟଙ୍କା ଦରକାର ବିଜନେସ୍। ଆଉ ସେମାନେ ବି ଖୁସି ଖୁସି ଦେଇଦେବେ। ଆପଣଙ୍କ ପ୍ରଡ଼କ୍ଟ ଏତେ ବହୁତ ବଢ଼ିଆ, ଯିଏ ହେଲେ ଦେଇଦେବ ଆପଣଙ୍କୁ ଟଙ୍କା। ଯିଏ ହେଲେ ମାନେ ଯାହା ପାଖରେ ଅଛି। ତ ଆପଣଙ୍କୁ ଦେଲେ ସିଏ, ତ ତାଙ୍କୁ ଆମେ ନାମ ଦେଇଦେବା କ'ଣ? Angel investor. Angel investor ହେଲା। ଏଞ୍ଜେଲ ଇନଭେଷ୍ଟର ସପୋଜ ଆପଣଙ୍କୁ ଦେଇଦେଲେ ଆଉ 5 ଲକ୍ଷ, 6 ହେଇଗଲାଣି କି? ଏଟା 5 ଲକ୍ଷ ଦେଲେ। ତ ବର୍ତ୍ତମାନ ଆପଣଙ୍କ ଏଥିରେ ପୁରୁଣା 10 ଲାଖ ଥିଲା, ବର୍ତ୍ତମାନ ଇଏ ହେଇଗଲାଣି 15 ଲାଖ। ପ୍ଲସ୍ ଏ 3 ବର୍ଷ ମଧ୍ୟରେ ଆପଣ ଆଉ ଏକ୍ସଟ୍ରା 5 ଲକ୍ଷ ପ୍ରଫିଟ୍ କରିଥିଲେ। ସେମିତି ହେଇକି ଆପଣଙ୍କ ବିଜନେସ୍ ହେଇଗଲାଣି 20 ଲାଖ। କିନ୍ତୁ ବର୍ତ୍ତମାନ ଆପଣ ଏଇସବୁ ଟଙ୍କା ଆସିଲା ପରେ, ଯେହେତୁ ଆପଣ ଆଉ ଗୋଟେ ନୂଆ ସୋରୁମଟେ ଦେବା ପାଇଁ ଟ୍ରାଏ କରୁଛନ୍ତି, ଆପଣ ଆଉ କିଛି ଏମ୍ପ୍ଲୟ ତ ଦେବେ ନା? ନା ଏଇ ପାଞ୍ଚ ଜଣଙ୍କୁ ଆପଣ ପୁଣି ମାନେ ଖଟେଇ ଦେଲେ ବି, ମାନେ ଦେଖନ୍ତୁ, ଏମ୍ପ୍ଲୟ ମାନଙ୍କୁ ଅଧିକ ଖଟେଇଲେ ବି ସେଇଟା ବି ଭୁଲ। ସେମାନଙ୍କୁ ବି ଟିକେ ରିଲାକ୍ସ ଦରକାର, ହେଲା ନା? ଗୋଟେ ବିଜନେସ୍ ଯେତେବେଳେ ଚାଲେ, ସେଥିରେ ସମସ୍ତଙ୍କ ଉପକାର ହୋଇଥାଏ। ଗୋଟେ ଭଲ ବିଜନେସ୍ ଯେତେବେଳେ ଚାଲେ, ହେଲା, ଯିଏ ଚଲଉଛି କିମ୍ବା ଯେମାନେ ଚଲଉଛନ୍ତି ଆଉ କିଛି ଲୋକଙ୍କୁ ଯୋଉଟା ସର୍ଭିସ ମିଳୁଛି ତାଙ୍କ ପାଇଁ ବି ଭଲ, ତ ସମସ୍ତଙ୍କ ପାଇଁ ଭଲ ହେଲା। ଗୋଟେ ଯଦି ଆମେ ବିଜନେସ୍ ଦେଖିବା ପ୍ରପର, ମନୋପଲି ଅଲଗା ଜିନିଷ, କିନ୍ତୁ ଯଦି ଗୋଟେ ବିଜନେସ୍ ବିଷୟରେ ଆମେ କହିବା, ତ ସେଟା ହେଉଛି ଏଇଟା। ତ ଏଇଠି ଆପଣ ଆଉ କ'ଣ କଲେ ନା, ଆଉ ପାଞ୍ଚ ଜଣ ହାୟାର କଲେ, ଆଉ ଫାଇଭ ପର୍ସନ୍ ହାୟାର କଲେ। ତ ବର୍ତ୍ତମାନ ଆପଣଙ୍କର ଲୋକ ହେଇଗଲେ 10 ଜଣ, 10 ଜଣ ପର୍ସନ୍ ହେଇଗଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଫାଷ୍ଟ ଏଇଥିରେ ଦେଖନ୍ତୁ, ଏଇ ଯେଉଁ ଷ୍ଟେଜଟା ଲାଗିଲା ନା, ଏଇ 3 ବର୍ଷ ଟାଇମ୍, ସେକେଣ୍ଡ ଷ୍ଟେଜ୍ ବେଳକୁ ଆଉ 3 ବର୍ଷ ଲାଗିବନି, ହୁଏତ ଆପଣ ବହୁତ ଜଲ୍ଦି ଆଚିଭ୍ କରିଯିବେ। ଆଉ ଏଇଟା ହେଇଗଲା ଏଞ୍ଜେଲ ଇନଭେଷ୍ଟର ଆପଣଙ୍କ ପାଖରେ ଇନଭେଷ୍ଟ କଲେ। ତାପରେ ଆସିଯିବେ 3 ନମ୍ବରରେ ଭେଞ୍ଚର କ୍ୟାପିଟାଲିଷ୍ଟ, ଭିସି। ଦେଖନ୍ତୁ, ଯେତେ ଜଣ ବି ଲୋକ ଇନଭେଷ୍ଟ କରିବେ, ଏଇଠି ଆଉ ଗୋଟେ ଜିନିଷ ମୁଁ ପଏଣ୍ଟ ଆଉଟ୍ କରିବା ପାଇଁ ଭୁଲି ଯାଇଥିଲି, ମେନ୍ ଜିନିଷଟେ। ଦେଖନ୍ତୁ, ଗୋଟେ ବିଜନେସ୍ ଯେତେବେଳେ ତିଆରି ହୁଏ, ତାର ଫର୍ମାଟରେ ହିଁ ସିଷ୍ଟମ ହେଉଛି। ଦେଖନ୍ତୁ, ଆପଣ ଯେହେତୁ ଫାଷ୍ଟ 10 ଲାଖ ଇନଭେଷ୍ଟ କରିଥିଲେ, ତ ସେଇଟାକୁ ଆପଣ କିଛି ସେୟାର୍ସରେ କନଭର୍ଟ କରିବେ। ସେୟାର ମାନେ ତାକୁ କିଛି ବହୁତ କିଛି ସେୟାର, ଏଇଟା ଗୋଟେ ସେୟାର ମାନେ ଏଇଟା ଗୋଟେ ତାର ସବୁ ପ୍ରତ୍ୟେକ ପାର୍ଟ, ହେଲା ନା? ତାକୁ ଆପଣ ସେୟାରରେ କନଭର୍ଟ କରିବେ। ଆଉ ଯେତେବେଳେ ଆଉ କେହି ଲୋକ ଆସିବେ ଆପଣଙ୍କ ବିଜନେସରେ, ଫାଷ୍ଟ ସେୟାରରେ କନଭର୍ଟ କରିକି ଆପଣ 50% ସେୟାର କିମ୍ବା ମୋର୍ ଦେନ୍ 50%, ହେଲା ନା, ଆପଣ ମୋର୍ ଦେନ୍ 50% ସେୟାର ନିଜ ପାଖରେ ରଖିବେ, ହେଲା। ଆପଣ ମୋର୍ ଦେନ୍ 50% ସେୟାର ନିଜ ପାଖରେ ରଖିଲେ, ନିଜ ପାଖରେ ରଖିଲା ପରେ ଯେତିକି ସେୟାର ହେବ ତାକୁ ଆପଣ ଧୀରେ ଧୀରେ କିନା ସେଲ୍ କରିବେ। ଯେମିତି ଏଞ୍ଜେଲ ଇନଭେଷ୍ଟର ଆସିଲେ, ସେ ଯେଉଁ 5 ଲକ୍ଷ ଟଙ୍କା ଆପଣଙ୍କୁ ଦେଲେ, ଆପଣ ତାଙ୍କୁ କ'ଣ ଦେବେ? ଏମିତି ନୁହଁ କି ସେମାନେ ପରେ କହିବେ, "ଭାଇ, ମୋତେ ମୋ 5 ଲକ୍ଷ ଟଙ୍କା ଫେରାଇ ଦେ।" ସେମିତି ସିଷ୍ଟମ୍ ହୁଏନି। ଏଇଠି ହେଉଛି ଆପଣ ତାଙ୍କୁ କିଛି ସେୟାର ଦେଲେ, ହେଲା। ଆପଣ ତାଙ୍କୁ କିଛି ସେୟାର ଦେଲେ, ସେଇଟା ସେମାନେ ରଖିଲେ। କ'ଣ ପାଇଁ କି ସେମାନେ ବି କନଫିଡେଣ୍ଟ ଅଛନ୍ତି ଆପଣଙ୍କ ବିଜନେସ୍ ଗ୍ରୋ କରିବ, ହେଲା। ତ ସେଥିପାଇଁ ତାପରେ ଆସିବ ଭେଞ୍ଚର କ୍ୟାପିଟାଲିଷ୍ଟ। ଏମାନେ ମଧ୍ୟ ସବୁ ବିଜନେସରେ, ସବୁ ତ ନୁହେଁ, ମାନେ ଷ୍ଟାର୍ଟଅପ୍ରେ ଏମାନେ ବି ଇନଭେଷ୍ଟ କରନ୍ତି, କିନ୍ତୁ ୟାଙ୍କ ଅପେକ୍ଷା ଆଉ ଟିକେ ଅଧିକ ଇନଭେଷ୍ଟ କରନ୍ତି। ସପୋଜ ଇଏ 5 ଲକ୍ଷ ଦେଲେ ତମକୁ, ତାପରେ ଆପଣଙ୍କୁ ଦେଖିଲେ, ଆପଣ ଦେଖିଲେ କି ମୋର ଓଡ଼ିଶାରେ ବର୍ତ୍ତମାନ ମାନେ କଟକ ଭୁବନେଶ୍ୱର ବହୁତ ବଢ଼ିଆ ଚାଲିଲାଣି, ମୁଁ ପୁରା ଓଡ଼ିଶାରେ ବର୍ତ୍ତମାନ କରିବା ପାଇଁ ଚାହୁଁଛି। ଆପଣ ଆଉ ଟିକେ ଟଙ୍କା ଦରକାର ହେଲେ ଆପଣ ସେଥିରୁ ଆପଣ ଆଉ କାହାକୁ ଆପ୍ରୋଚ୍ କରିବେ? Venture capitalist. Venture capitalist କ'ଣ କରିବ? ଭେଞ୍ଚର କ୍ୟାପିଟାଲ ବାଲା ମାନେ ଆପଣ ଯଦି ତାଙ୍କୁ ଆପ୍ରୋଚ୍ କରିବେ, ସିଏ ଦରକାର ପଡ଼ିଲେ ଆପଣଙ୍କୁ କହିବ, ମୁଁ 50 ଲକ୍ଷ ଦେବି, କିନ୍ତୁ ମୁଁ ଗୋଟେ ଷ୍ଟେକ୍ ନେବି। ଆଉ ଏଇ 5 ବର୍ଷ ଭିତରେ ଆପଣଙ୍କ ବିଜନେସଟା ଗ୍ରୋ ହେଇକି ବହୁତ ଭଲ ଷ୍ଟେଜକୁ ପଳେଇ ଆସିଲାଣି, ହେଲା ନା। ବର୍ତ୍ତମାନ ଏଇ ବିଜନେସଟା ଆପଣଙ୍କର ଇଏ ମଧ୍ୟ ଗ୍ରୋ ହେଇକି 50 ଲକ୍ଷ ମାନିକି ଚାଲନ୍ତୁ, ଆପଣଙ୍କ ବିଜନେସ୍ ବି ପ୍ରଫିଟ୍ ବନେଇକି ସବୁ ସିଏ ବି 50 ଲକ୍ଷ ଟଙ୍କା ପାଖାପାଖି ଭ୍ୟାଲୁଏସନ୍ କଲାଣି। ତ ଭେଞ୍ଚର କ୍ୟାପିଟାଲିଷ୍ଟ ଆସିବ, ସେ କହିବ, ହଉ ଠିକ୍ ଅଛି, ମୁଁ ଦେଲି ସପୋଜ 50 ଲକ୍ଷ ଟଙ୍କା। ବର୍ତ୍ତମାନ ଆପଣଙ୍କ ବିଜନେସ୍ ହେଇଗଲା 1 କରୋଡ଼ର। ଭେଞ୍ଚର କ୍ୟାପିଟାଲିଷ୍ଟ ତାପରେ ଆପଣ ଏଇ ଟାଇପ୍ର ଚାଲିବ, ଆପଣ ପୁଣି ପଇସା ନେଇକି ଆସିବେ। ତ ଏଠି ଗୋଟେ ଅପସନ୍ ବି ଅଛି, ଲୋନ୍ ବି ଅଛି ଅପସନ୍। ସପୋଜ ୟା ପରେ କ'ଣ କରିବେ ନା, ସପୋଜ ଭେଞ୍ଚର କ୍ୟାପିଟାଲିଷ୍ଟ ପାଖରୁ 50 ଲକ୍ଷ ବଦଳରେ ଆମେ 30 କରିଦେବା, ଆଉ ଏଠି ଆପଣ 20 ଲକ୍ଷ ଟଙ୍କା ଲୋନ୍ କରିଦେଲେ, ହେଲା। ଲୋନ୍ ଯେହେତୁ କଲେ, କିନ୍ତୁ ଲୋନ୍ ପରେ ଆପଣ ଦେଖୁଛନ୍ତି କି ନା, ଲୋନ୍ ଯେହେତୁ ମୁଁ କରିଛି 20 କୋଟି ଟଙ୍କା, ତ ମୋତେ ସେଠି କିଛି କ'ଣ ଦେବା ପାଇଁ ପଡ଼ୁଛି? ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ୁଛି। ଦେଖନ୍ତୁ, ପ୍ରୋବ୍ଲେମ୍ ଆପଣଙ୍କୁ ଦେଖନ୍ତୁ, ଯଦି ଯାହା ଟଙ୍କା ଆଣିଛନ୍ତି ବ୍ୟାଙ୍କରୁ, ଟଙ୍କା ଫେରାଇବାରେ ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ ହେବ ଯେତେବେଳେ ଆପଣ ତାକୁ ଇଣ୍ଟରେଷ୍ଟ ଦେବେ, ହେଲା ନା। ଆଉ ସେ ତ ବ୍ୟାଙ୍କ ତ ତା ବିଜନେସ୍ କରୁଛି। ଯଦି ଆପଣ ତାକୁ ଇଣ୍ଟରେଷ୍ଟ ଦେଉଛନ୍ତି, ତାହେଲେ ଆପଣ ଭାବନ୍ତୁ, ଯଦି ଆପଣ ପ୍ରଫିଟ୍ କଲେ 10 ଲକ୍ଷ ଟଙ୍କା, ସେଇଠୁ ଯଦି ଆପଣ ଲକ୍ଷେ ଟଙ୍କା ବି ଇଣ୍ଟରେଷ୍ଟ ଦେଇଦେଲେ ବର୍ଷକୁ, ତାହେଲେ ଷ୍ଟ୍ରେଟ୍ ସେଇଟା ପ୍ରଫିଟ୍ରୁ ମାଇନସ୍ ହେଉଛି, ହେଲା ନା। ତ ସେଇଟା ତ ଇଣ୍ଟରେଷ୍ଟ ତ ଫେରାଇବେ ଫେରାଇବେ, ପ୍ଲସ୍ ଆପଣ ତାକୁ ଯେଉଁ ଇଏମ୍ଆଇରେ ଖାଲି ଇଣ୍ଟରେଷ୍ଟଟା ହିଁ ନଥାଏ, ସେଥିରେ କିଛି ଯେଉଁ ଲୋନ୍ ଆମାଉଣ୍ଟ ଥାଏ, ସେଇଟା ବି ଆପଣ ରିପେ କରୁଥାନ୍ତି। ତ ସେଇ ଟାଇପ୍ର ମାନେ ଆପଣଙ୍କ ପ୍ରଫିଟ୍ରୁ ଡାଇରେକ୍ଟ ଯାଉଛି। ତ ସେଥିପାଇଁ ଆପଣ କ'ଣ କଲେ କି ନା ଭାଇ, ଲୋନ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି, ଆମେ ଗୋଟେ କାମ କରିବା, ଆମେ ଲୋନ୍ଟିକୁ ବନ୍ଦ କରିଦେବା। ସେଥିପାଇଁ ଆପଣ କ'ଣ କରିବେ? ହୁଏତ ଆପଣ ୟା ପରଠୁ ଆଉ ଗୋଟେ ଷ୍ଟେଜ୍ ରହିଗଲାଣି ଆମ ପ୍ରାଇଭେଟ୍ ଇକ୍ୱିଟି ବାଲା। ଏମାନେ ବି ଏଇ ଟାଇପ୍ର ହିଁ, ଏମାନେ ଷ୍ଟାର୍ଟଅପ୍କୁ ଫଣ୍ଡିଂ କରନ୍ତି ଆଉ କିଛି ପଇସା ନିଅନ୍ତି। କିନ୍ତୁ ୟାଙ୍କର କାମ କ'ଣ? ଗୋଟେ ବୋର୍ଡ଼ ମେମ୍ବର ଆପଣଙ୍କ କମ୍ପାନୀରେ ସେମାନେ ସାମିଲ କରିଦେବେ, ହେଲା ନା। ଯିଏକି ଡିସିସନ୍ କ'ଣ ନିଆହେଉଛି କମ୍ପାନୀରେ, କେଉଁ ଟାଇପ୍ର କାମ ହେଉଛି, ସେମାନେ ସବୁ ସେସବୁ ଦେଖନ୍ତି। ତ ସେମାନେ ସବୁ ରହିଗଲେ। ତ ଏଇଟା ହେଇଗଲା ଆପଣଙ୍କର ଗୋଟେ ବିଜନେସ୍ର ଗୋଟେ ଫର୍ମାଟ୍। ଯେକୌଣସି କମ୍ପାନୀ, ବିଜନେସ୍ ତ ନୁହଁ, ଯେକୌଣସି କମ୍ପାନୀ ହୁଏ, ଏଇ ଟାଇପ୍ର ଫର୍ମାଟ୍ରେ ହୁଏ। ଆପଣ ବର୍ତ୍ତମାନ କହିବେ ନା, ଲୋକମାନେ କ'ଣ ପାଇଁ ଇନଭେଷ୍ଟ କରିବେ? ଆରେ, ଆମ ପାଖରେ ବର୍ତ୍ତମାନ ଆମେ ଏସବୁ ଜିନିଷକୁ ବର୍ତ୍ତମାନ ବହୁତ ହାଲକାରେ ନେଉଛେ ନା, ଯେ ନା, ଆମେ କ'ଣ ପାଇଁ ଜଣେ ଇନଭେଷ୍ଟ କରିବ, ଇଏ କରିବ କ'ଣ ପାଇଁ କି? ଯେକୌଣସି ଜିନିଷ ଦେଖନ୍ତୁ, ଇନଭେଷ୍ଟ କରିବା ପୂର୍ବରୁ କ'ଣ ଇନଭେଷ୍ଟର ହିଁ ଫାଷ୍ଟ ଇଏ କ'ଣ ଆପଣ କୁହନ୍ତୁ ନା, ଯେକୌଣସି ଗୋଟେ ଜିନିଷ ଆଜିକା ଡେଟ୍ରେ ଯେମିତି ଆସିକି ନା ସବୁ ବାବୁମାନେ କହିଦେଇକି ଯାଉଛନ୍ତି ନା, ଚାକିରିଟେ କର ନାହିଁ, ଚାକିରିଟା ବହୁତ ଖରାପ, ତମେ ବିଜନେସ୍ କର, ଇଏ କର। ଜମା ସେ ଭୁଲ କରିବେନି। ଆପଣ ଚାକିରି ଯଦି କରୁଛନ୍ତି, କରୁଥାନ୍ତୁ, ବହୁତ ଭଲ ଜିନିଷ। ସେଠି ଥାଇକି ଆଉ କିଛି ଯଦି କରିପାରୁଛନ୍ତି, ସେଇଟା ବହୁତ ଭଲ ଆପଣଙ୍କ ପାଇଁ। ଆଉ କାହା କଥାରେ ପଡ଼ିକି ଆପଣ ଚାକିରିଟେ ଛାଡ଼ିଦେବେ, ପରେ ହଇରାଣ ହେଇଯିବେ, ସେଇ ଭୁଲ ଜମା କରିବେନି। ତ ଆପଣ ସପୋଜ ବର୍ତ୍ତମାନ ଫାଷ୍ଟ ଷ୍ଟେଜ୍ ତ ହେଉଛି ଜବ୍। ଜବ୍ଟା ନିହାତି କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଜବ୍ କଲେ ହିଁ ଡିସିପ୍ଲିନ୍ ହେଇପାରିବେ, ହେଲା ନା। କିମ୍ବା ଜବ୍ କଲେ ହିଁ ଆପଣ ଜାଣିପାରିବେ ଗୋଟେ ବିଜନେସ୍ କେମିତି ରନ୍ ହେଉଛି, ଯଦି କେବେ ଆପଣ ଚାହାନ୍ତି ତ। ଲୋକ ମନା କରିବେ, କିନ୍ତୁ ଆପଣ କରନ୍ତୁ, ଜବ୍ କରନ୍ତୁ, କିଛି ଅସୁବିଧା ନୁହଁ। ଜବ୍ କଲା ପରେ ହୁଏତ ଆପଣ କିଛି ଷ୍ଟାର୍ଟଅପ୍ ବନେଇ ପାରନ୍ତି କିମ୍ବା ଆପଣଙ୍କ ନେକ୍ସଟ ଜେନେରେସନ୍ ସେଇଟା ଷ୍ଟାର୍ଟ କରିବ। କିନ୍ତୁ ଏଇଟା କରିବେ, ଲୋକ ଯେତେ ମନା କଲେ ବି ମଧ୍ୟ ଆପଣ ତାଙ୍କ କଥା କିଛି ମାନିବା ଦରକାର ନୁହଁ। ତ ହେଇଗଲା, ଏଇଟା ତ ଆମେ ଦେଖିଲେ ଗୋଟେ ବିଜନେସ୍ କ'ଣ। ଏଇ ଯେଉଁ ଯିଏ ବି ଆସୁଛି ଆପଣଙ୍କ କମ୍ପାନୀରେ ଇନଭେଷ୍ଟ କରୁଛି, ଆପଣ ତାକୁ କ'ଣ ଦେଉଛନ୍ତି? ଆପଣଙ୍କ କମ୍ପାନୀର ସେୟାରରୁ ସପୋଜ ଆପଣ ଫାଷ୍ଟ ବନେଇ ଦେଇଥିଲେ 1 CR, ମାନେ 1 କୋଟି ସେୟାର କମ୍ପାନୀର ବନେଇ ଦେଇଥିଲେ। 1 CR ଟିକେ ଅଧିକ ହେଇଗଲା, ଆମେ ତାକୁ ଟିକେ କମ୍ କରିକି କରିଦେବା। 10 ଲକ୍ଷ ସେୟାର ଆପଣ କରିଦେଇଥିଲେ। ଯେହେତୁ 10 ଲକ୍ଷ ଟଙ୍କାରୁ ଆରମ୍ଭ କରିଥିଲେ, ଆମେ 10 ଲକ୍ଷ ସେୟାର କରିଦେଇଥିଲେ। ଆପଣ ନିଜ ପାଖରେ ରଖିଥିଲେ 50% ସେୟାର, ଆଉ 50%କୁ ଧୀରେ ଧୀରେ ବିକ୍ରି କଲେ, ସେଇ ଟାଇପ୍ର। ତ ଯିଏ ବି ଇନଭେଷ୍ଟ କରୁଛି, ଆପଣ ତାକୁ ସେୟାର ଦେଉଛନ୍ତି, ତ ସିଏ ବଢ଼ିକି ଧୀରେ ଧୀରେ କେଉଁ ଷ୍ଟେଜକୁ ଆସିକି ପହଞ୍ଚିବ? IPO। ଆଇପିଓର ପୁଣି ଅଲଗା ପ୍ରୋସେସ୍ ଅଛି। ସେଥିରେ ପୁଣି ଆପଣଙ୍କୁ ଆସିବ BRLM, ମାନେ ବୁକ୍ ରନିଂ ଲିଡ୍ ମ୍ୟାନେଜର, ବା ପୁଣି ବହୁତ କିଛି ଅଛନ୍ତି ସେଥିରେ, ହେଲା ନା? ରେଜିଷ୍ଟ୍ରାର, ବହୁତ କିଛି ଅଛନ୍ତି। ସେଇଟା ଆଉ କେବେ ବୁଝିବା। ବର୍ତ୍ତମାନ ଆପଣ ଏତିକି ହିଁ ବୁଝିଥାନ୍ତୁ ଯେ ସେୟାରଟା କ'ଣ। ଆପଣ ବର୍ତ୍ତମାନ ଜାଣିପାରିଲେ, ଯେକୌଣସି ଜିନିଷ, ଯେକୌଣସି ବିଜନେସର କିମ୍ବା ଯେକୌଣସି କମ୍ପାନୀର କିଛି ଅଂଶ, ତାକୁ କୁହାଯାଉଛି ସେୟାର, ହେଲା ନା? ଆପଣ ଯେତେବେଳେ ଗୋଟେ କମ୍ପାନୀର ସେୟାର କିଣୁଛନ୍ତି, ମାନେ ଆପଣ ସେ କମ୍ପାନୀର ସେତିକି ଅଂଶ ଆପଣ ରଖୁଛନ୍ତି। ସପୋଜ ଗୋଟେ କମ୍ପାନୀର ଭ୍ୟାଲୁଏସନ୍ 10 ଲକ୍ଷ, ଆପଣ ଯଦି ସେଠି ଲକ୍ଷେ ଟଙ୍କା ଯଦି ଇନଭେଷ୍ଟ କରୁଛନ୍ତି, ତାମାନେ ଆପଣ 10% ମାଲିକାନା ଆପଣ ସେଠି ଆପଣଙ୍କର ରହୁଛି, 10% ମାଲିକାନା, ହେଲା। ଏଇଟା କୁହାଯାଉଛି ସେୟାର। ଆଉ ଯେତିକି ବି କମ୍ପାନୀ ଲିଷ୍ଟେଡ୍ ଅଛନ୍ତି ଆମର ଷ୍ଟକ୍ ଏକ୍ସଚେଞ୍ଜରେ, ଷ୍ଟକ୍ ଆମେ ନେକ୍ସଟ ଭିଡ଼ିଓରେ ବୁଝିବା କ'ଣ ଷ୍ଟକ୍ ଏକ୍ସଚେଞ୍ଜ କ'ଣ, ଆଉ ଷ୍ଟକ୍ ଏକ୍ସଚେଞ୍ଜ ସାଙ୍ଗରେ ସାଙ୍ଗରେ ବୁଝିବା ଇଣ୍ଡାଇସେସ୍ କ'ଣ। ଇଣ୍ଡାଇସେସ୍ କ'ଣ? ଇଣ୍ଡାଇସେସ୍ ମାନେ ଆପଣ ବହୁତ ଶୁଣିଥିବେ ନିଫ୍ଟି, ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟି, ଏସବୁ ବିଷୟରେ ଆପଣ ଶୁଣିଥିବେ, ବ୍ୟାଙ୍କ ନିଫ୍ଟି, ନିଫ୍ଟି 50। ତ ଆମେ ନେକ୍ସଟ ଏସବୁ ଜିନିଷକୁ ଯିବା। ବର୍ତ୍ତମାନ ଆପଣ ହୁଏତ ଜାଣିପାରିଥିବେ କି ସେୟାର କ'ଣ, ସେୟାର କ'ଣ ନୁହଁ। ଦେଖନ୍ତୁ ଯେ ଏକ୍ସଚେଞ୍ଜ ବିଷୟରେ ଆମେ କଥା ହେଉଥିଲୁ। ସରି, ମୋର ଟିକେ ଏଇଟା ଟିକେ ଖରାପ ଗୁଣ କି ମୁଁ ଭଟକି ଯାଏ ବହୁତ ଶୀଘ୍ର। ଯେମିତିକି ଆପଣ ଗୋଟେ ଏକ୍ସଚେଞ୍ଜରେ, ଆପଣ ଗୋଟେ ଏକ୍ସଚେଞ୍ଜରେ ଦେଖିବେ, ଯେତିକି ବି କମ୍ପାନୀ ଆଇପିଓ ଥ୍ରୋରେ ପଇସା ନେଇଥିବେ ନା, ଆଇପିଓ ଥ୍ରୋରେ ସେମାନେ ସବୁ ତାଙ୍କର ସେୟାର୍ସ ମାର୍କେଟରେ ଲୋକଙ୍କୁ ବିକ୍ରି କରିକି ଯାଇଥାନ୍ତି। କାହାକୁ? ଲୋକଙ୍କୁ। ଆଉ ଲୋକ ପୁଣି ନିଜ ମାନେ ପରସ୍ପର ଭିତରେ ସେ ସେୟାରଟା ବାଇ ସେଲ୍ କରନ୍ତି। ଯେତେବେଳେ ଆଇପିଓ ଆମେ ଯେତେବେଳେ ବୁଝିବା, ସେଥିରେ ମୁଁ ଆପଣଙ୍କୁ ଦୁଇଟା ଜିନିଷ ବୁଝେଇବି। ଯେମିତିକି ଗୋଟେ ହେଉଛି ପ୍ରାଇମେରୀ ମାର୍କେଟ, ଗୋଟେ ହେଉଛି ସେକେଣ୍ଡାରୀ ମାର୍କେଟ। ଯେତେବେଳେ କମ୍ପାନୀ ଲୋକମାନଙ୍କଠୁ ପଇସା ନେଇକି ସେୟାର ଦେଇକି ଯାଏ, ତାକୁ କୁହାଯାଉଛି ପ୍ରାଇମେରୀ ମାର୍କେଟ। ଆଉ ଯେତେବେଳେ ଲୋକମାନେ, ସପୋଜ ମୁଁ କିଣିଛି ସେୟାର, ମୁଁ ଆପଣଙ୍କୁ ବିକ୍ରି କଲି, ଆପଣ ପୁଣି ଆଉ ଜଣଙ୍କୁ ବିକ୍ରି କଲେ, ତ ସେଇଟା ହେଇଗଲାଣି କ'ଣ? ସେଇଟା ସେକେଣ୍ଡାରୀ ମାର୍କେଟ, ହେଲା ନା? ସେଥିରେ ଆଉ କମ୍ପାନୀର କିଛି ଲେନଦେନ ନାହିଁ। କମ୍ପାନୀ ଥରେ ଟଙ୍କା ନେଇକି ଗଲା ପରେ ସେ ତାର ବହୁତ ବଢ଼ିଆ ବିଜନେସ୍ କରିବ। ଆଉ ଯେତେବେଳେ ସେ ବିଜନେସଟି କଣ୍ଟିନ୍ୟୁ କରିଚାଲିଛି କିମ୍ବା ଡେଭଲପିଂ ଷ୍ଟେଜରେ ଅଛି, ସେ ତ କିଛି ଡିଭିଡେଣ୍ଡ ତ ଆପଣଙ୍କୁ ଦେବ ନାହିଁ। କିନ୍ତୁ ଯେତେବେଳେ କମ୍ପାନୀ ପୁରା ଫୁଲି ଡେଭଲପଡ ହେଇଯାଏ, ଯେମିତିକି କିଛି କିଛି କମ୍ପାନୀ ଅଛନ୍ତି ଯେଉଁମାନେ କି ବହୁତ ବରାବର ଟାଇମ୍ ଟୁ ଟାଇମ୍ ସେମାନେ ଡିଭିଡେଣ୍ଡ ବଗେରା ଦେଇଥାନ୍ତି। ତ ଯଦି ସେ କମ୍ପାନୀ ବିଷୟରେ ଦେଖିବା ଆମେ, ଓକେ, ପାୱାର ଗ୍ରିଡ୍, କୋଲ୍ ଇଣ୍ଡିଆ, ଏଇ ଟାଇପ୍ର କମ୍ପାନୀ ସବୁ। ଏଇଟା କିଛି ନାହିଁ, ଗୋଟେ ସ୍କ୍ରିପ୍ଟ। ଯେହେତୁ ମୁଁ ଟିକେ ଇଆଡ଼େ ସିଆଡ଼େ ଭୁଲ ଭଟକା, ଭୁଲ ଭଟକା ମାନେ କ'ଣ, ମାନେ ଭଟକି ଯାଏ ଟିକେ, ତ ମାନେ ବୁଝଉ ବୁଝଉ ଗୋଟେ ଲାଇନ୍ ଅଲଗା ଲାଇନ୍କୁ ପଳେଇଯାଏ। ସେଥିପାଇଁ ଗୋଟେ ଆପଣଙ୍କ ପାଇଁ ଗୋଟେ ସ୍କ୍ରିପ୍ଟ ରେଡ଼ି କରାହେଇଥିଲା ସର୍ଟ ନୋଟ୍ରେ କି ପଏଣ୍ଟସ୍ ମାନଙ୍କୁ ସବୁ ନେଇକି। ତ ସେଇଟା ହେଲା, ତାହେଲେ ଆପଣଙ୍କୁ ଗୋଟେ ୱେରେ ବୁଝେଇବା ପାଇଁ ମୋତେ ସୁବିଧା ହେବ। ତ ଆଜି ଆମେ ବୁଝିଲେ କ'ଣ? ଷ୍ଟକ୍। ଆଉ ଗୋଟେ ଭିଡ଼ିଓରେ ବୁଝିବା ହୁଏତ। ଏଇଠି ଆଉ କିଛି ଜିନିଷ ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଷ୍ଟକ୍ ବି ବହୁତ ପ୍ରକାରର ହେଲା। ଆମେ ନେକ୍ସଟ ଭିଡ଼ିଓରେ ବୁଝିବା ଷ୍ଟକ୍ କେତେ ପ୍ରକାରର, କେଉଁ ଷ୍ଟକ୍କୁ କ'ଣ କୁହାଯାଉଛି। ସାଙ୍ଗରେ ମୁଁ ଦେଖିବି, ଭାବିବି କେଉଁ ଟାଇପ୍ର ଆପଣଙ୍କୁ ବୁଝେଇଲେ ଆପଣଙ୍କୁ ସୁବିଧା ହେବ ବୁଝିବା ପାଇଁ। ଆଉ ନହେଲେ ତ କମେଣ୍ଟ ସେକ୍ସନ୍ ଅଛି, ଆପଣ ସେଥିରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି ନିହାତି, ସେଥିରେ କିଛି ଅସୁବିଧା ନାହିଁ। ଆଉ ସେ ଭାଇ ନମ୍ବର ମାଗୁଥିଲେ, ଦେଖିବା ତାର କିଛି ଯଦି ବ୍ୟବସ୍ଥା ହେଇପାରିବ କରିବା। ତ ଏଇଟା ହେଉଛି ଷ୍ଟକ୍, ମାନେ ଯେକୌଣସି ଗୋଟେ କମ୍ପାନୀର ଅଂଶ ଯେତେବେଳେ ଆପଣ ନେଇକି ଯାଉଛନ୍ତି, ତାକୁ ସେୟାର ବି କୁହାଯାଉଛି, ତାକୁ ଷ୍ଟକ୍ ବି କୁହାଯାଉଛି, ଆଉ ତାକୁ ଇକ୍ୱିଟି ବି କୁହାଯାଉଛି। କ'ଣ? ଇକ୍ୱିଟି ବି କୁହାଯାଉଛି, ହେଲା ନା? ଆଉ ତା ମାର୍କେଟକୁ କ'ଣ କୁହାଯାଉଛି? କ୍ୟାସ୍ ମାର୍କେଟ, କ୍ୟାସ୍ ମାର୍କେଟ କୁହାଯାଉଛି, ହେଲା। ହୁଏତ ଭିଡ଼ିଓଟି ଟିକେ ଭଲ ହେଲା କି ନାହିଁ, ଆପଣମାନେ ଯଦି କମେଣ୍ଟ କରିକି କହିବେ, 10 ଥର ମୁଁ ଏ ଭିଡ଼ିଓଟିକୁ ବନେଇବି ଆପଣମାନଙ୍କ ପାଇଁ, କିଛି ଅସୁବିଧା ନାହିଁ, ହେଲା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା କିମ୍ବା ଏଇଠି ଶେଷ କରୁଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖୁଛନ୍ତି, ବହୁତ ବହୁତ thank you. ଆଉ ଆପଣ କମେଣ୍ଟ କରିକି କୁହନ୍ତୁ କିଛି ବୁଝି ହେଉଛି କିମ୍ବା କିଛି ବୁଝି ହେଉନି, ତ ମୁଁ ଟ୍ରାଏ କରିବି ଆଉ ଟିକେ ଭଲ ଭାବରେ ବୁଝେଇବା ପାଇଁ। ତ ବହୁତ ନିଜର ଫ୍ୟାମିଲିକୁ କେୟାର କରନ୍ତୁ, ପ୍ଲସ୍ ନିଜକୁ ବି କେୟାର କରନ୍ତୁ। ତ ମୁଁ ଶେଷରେ ଏତିକି କହିବି, take care, keep learning, keep growing, bye bye.